ନମସ୍କାର ଦର୍ଶକ ବନ୍ଧୁ, ଜିକେ ବାଇ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ସାଧାରଣତନ୍ତ୍ର ଦିବସ ବିଷୟରେ କିଛି ପ୍ରଶ୍ନ ଏବଂ ଉତ୍ତର ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଉତ୍ତର, ଜାନୁଆରୀ 26 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, 2024 ଜାନୁଆରୀ 26କୁ ଭାରତ କେତେତମ ସାଧାରଣତନ୍ତ୍ର ଦିବସ ପାଳନ କରିବ? ଉତ୍ତର, 75ତମ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରାଯାଉଛି? ଉତ୍ତର, ଏହି ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର, 1950 ମସିହା ଜାନୁଆରୀ 26 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଉତ୍ତର, ଡକ୍ଟର ଭୀମରାଓଜୀ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସାଧାରଣତନ୍ତ୍ର ଦିବସ ପାଳନ ସମୟରେ ଭାରତର ରାଷ୍ଟ୍ରପତି କିଏ ଥିଲେ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସରେ ରାଜପଥଠାରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ଉତ୍ତର, ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସରେ ରାଜ୍ୟର ରାଜଧାନୀଗୁଡ଼ିକରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ଉତ୍ତର, ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର, ଜନଗଣମନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗାନର ନାମ କ'ଣ? ଉତ୍ତର, ବନ୍ଦେ ମାତରମ୍। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମର ରଚୟିତା କିଏ? ଉତ୍ତର, ବଙ୍କିମଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଜନଗଣମନ କିଏ ଲେଖିଥିଲେ? ଉତ୍ତର, ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ଉତ୍ତର, ତ୍ରିରଙ୍ଗା ପତାକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ଡିଜାଇନ୍ କିଏ କରିଥିଲେ? ଉତ୍ତର, ପିଙ୍ଗଳି ଭେଙ୍କୟା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା? ଉତ୍ତର, 2 ବର୍ଷ 11 ମାସ 18 ଦିନ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସରେ କେଉଁ ପୁରସ୍କାର ଦିଆଯାଏ? ଉତ୍ତର, ରାଷ୍ଟ୍ରୀୟ ବୀରତ୍ୱ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସାଧାରଣତନ୍ତ୍ର ଦିବସ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର, ଡକ୍ଟର ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଜାତିର ପିତା ବୋଲି କାହାକୁ କୁହାଯାଏ? ଉତ୍ତର, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର କାହାକୁ କୁହାଯାଏ? ଉତ୍ତର, ଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବିଧାନ ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ ଅଟେ? ଉତ୍ତର, ଭାରତୀୟ ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ଅର ଥାଏ? ଉତ୍ତର, 24ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ସହ ଅତି ଧୁମଧାମରେ ପାଳନ କରାଯାଏ? ଉତ୍ତର, ନୂଆଦିଲ୍ଲୀର ରାଜପଥଠାରେ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ କେତୋଟି ସେନା ଯୋଗ ଦେଇଥାନ୍ତି? ଉତ୍ତର, ତିନୋଟି ସେନା, ଜଳସେନା, ସ୍ଥଳସେନା ଏବଂ ଆକାଶ ସେନା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଅନ୍ୟ ନାମ କ'ଣ? ଉତ୍ତର, ଇଣ୍ଡିଆ ଏବଂ ହିନ୍ଦୁସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଜନଗଣମନ ପ୍ରଥମେ କେବେ ଗାନ କରାଯାଇଥିଲା? ଉତ୍ତର, 1911 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି କଥା କିଏ କହିଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ତ୍ରିରଙ୍ଗା ପତାକାକୁ କେବେ ରାଷ୍ଟ୍ରୀୟ ଧ୍ୱଜ ରୂପେ ଆପଣାଯାଇଥିଲା? ଉତ୍ତର, 1947 ମସିହା ଜୁଲାଇ 26 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଧ୍ୱଜର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? ଉତ୍ତର, 3:2। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନରେ ଗଣତନ୍ତ୍ର ବ୍ୟବସ୍ଥା କେଉଁ ଦେଶରୁ ଅଣାଯାଇଛି? ଉତ୍ତର, ଫ୍ରାନ୍ସ ଦେଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି କିଏ ଥିଲେ? ଉତ୍ତର, ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକାର୍ଣ୍ଣୋ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଗଣତନ୍ତ୍ର ଦିବସ ସମାରୋହ କେଉଁଠାରେ ଆୟୋଜନ କରାଯାଇଥିଲା? ଉତ୍ତର, ଇରବିନ୍ ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, କେବେ ପ୍ରଥମେ ଗଣତନ୍ତ୍ର ଦିବସରେ ରାଜପଥଠାରେ ପ୍ୟାରେଡ୍ ହୋଇଥିଲା? ଉତ୍ତର, 1955 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରତିବର୍ଷ କେବେ ଜାତୀୟ ପତାକା ଦିବସ ପାଳନ କରାଯାଉଛି? ଉତ୍ତର, ଜୁଲାଇ 22 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଥିବା ଅଶୋକ ଚକ୍ର କେଉଁଠାରୁ ଅଣାଯାଇଛି? ଉତ୍ତର, ସାରନାଥ ଅଶୋକ ସ୍ତମ୍ଭରୁ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ? ଉତ୍ତର, 1930 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ କିଏ କରିଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, 26 ଜାନୁଆରୀ 2024ରେ ଗଣତନ୍ତ୍ର ଦିବସ ପାଳନ ଅବସରରେ କିଏ ମୁଖ୍ୟ ଅତିଥି ଭାବେ ଯୋଗଦେବେ? ଉତ୍ତର, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ପରବର୍ତ୍ତୀ ପ୍ରଶ୍ନ, 2024ରେ ଗଣତନ୍ତ୍ର ଦିବସର ଥିମ୍ ବା ବିଷୟବସ୍ତୁ କ'ଣ ରହିଛି? ଉତ୍ତର, Mother of Democracy and Developed India। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ଭୀମରାଓ ଆମ୍ବେଦକର କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ପ୍ରଥମେ କେତୋଟି ଧାରା ରହିଥିଲା? ଏହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ନମସ୍କାର।